ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 27 ଅଗଷ୍ଟ ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରେ କାଁ ଭାଁ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ନିଷ୍କ୍ରିୟ ଥିବାରୁ ରାଜ୍ୟରେ କାଁ ଭାଁ ବର୍ଷା ହୋଇଛି। 31 ତାରିଖ ପର୍ଯ୍ୟନ୍ତ ବିଶେଷ ବର୍ଷା ସମ୍ଭାବନା ନାହିଁ। ଶନିବାର ବାଲେଶ୍ୱର, କଟକ, ଗୋପାଳପୁର, ପୁରୀ, ଭବାନୀପାଟଣା, କୋରାପୁଟ, ମାଲକାନଗିରି, ପାରଳାଖେମୁଣ୍ଡି, ରାୟଗଡ଼ା, ନବରଙ୍ଗପୁର ଏବଂ ଜଗତସିଂହପୁରରେ ବର୍ଷା ହୋଇଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ବଜ୍ରପାତ ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଟ୍ରେନରେ ଭୟଙ୍କର ଅଗ୍ନିକାଣ୍ଡ, 10 ମୃତ। ତାମିଲନାଡୁର ମଦୁରାଇ ରେଳ ଷ୍ଟେସନ ନିକଟରେ ପୁନାଲୁର ମଦୁରାଇ ଏକ୍ସପ୍ରେସର ଏକ ପ୍ରାଇଭେଟ ବଗିରେ ଆଜି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଶନିବାର ଭୋର ପ୍ରାୟ 5ଟା 15ରେ ଘଟିଥିବା ଏହି ଅଗ୍ନିକାଣ୍ଡରେ ଉତ୍ତରପ୍ରଦେଶର 10 ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଛି। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ପ୍ରଦାନ ପାଇଁ ଦକ୍ଷିଣ ରେଳପଥ ଘୋଷଣା କରିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 3 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ପଞ୍ଜାବରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବିବାଦ ଚରମରେ। ଅନ୍ୟ ବିରୋଧୀ ଦଳ ଶାସିତ ରାଜ୍ୟ ଭଳି ପଞ୍ଜାବରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ବିବାଦ ଏବେ ଚରମ ସ୍ତରରେ ପହଞ୍ଚିଛି। ରାଷ୍ଟ୍ରପତି ଶାସନ ଜାରି ପାଇଁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଶୁକ୍ରବାର ଧମକ ଦେବା ପରେ ଶନିବାର ଏହାର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ମୁକାବିଲା କେମିତି କରାଯାଏ ତାହା ପଞ୍ଜାବୀମାନେ ଭଲ ଭାବେ ଜାଣିଛନ୍ତି ବୋଲି ମାନ ରାଜ୍ୟପାଳଙ୍କୁ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟପାଳ ପୁରୋହିତ ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଜାବରେ ବେଆଇନ ମାଦକ ଦ୍ରବ୍ୟ କାରବାର ଓ ନିଶାଜନିତ ଅପରାଧ ସମ୍ପର୍କରେ ତୁରନ୍ତ ରିପୋର୍ଟ ମାଗିଥିଲେ। ଏଥିସହିତ ତାଙ୍କ ଚିଠିର ଜବାବ ନ ଦେଲେ ସେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ସମ୍ବିଧାନର ଧାରା 365 ଆଧାରରେ ରାଷ୍ଟ୍ରପତି ଶାସନ ଜାରି ପାଇଁ ସୁପାରିଶ କରିବେ ବୋଲି ଧମକ ଦେଇଥିଲେ। ପ୍ରକାଶ ପାଇଲା ଓଡ଼ିଆ ବିଶ୍ୱବିଦ୍ୟାଳୟ ନାମଲେଖା କଟଅଫ୍ ମାର୍କ। ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ୍ ଏମ୍ଏ ପିଏଚ୍ଡି ନାମଲେଖା ପାଇଁ କଟଅଫ୍ ମାର୍କ ପ୍ରକାଶ ପାଇଛି। ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ନାମଲେଖା ପାଇଁ ଜେନେରାଲ ବର୍ଗଙ୍କ କଟଅଫ୍ ମାର୍କ 62.12 ନିଆଯାଇଛି। ଓଏଚ୍ପିଏଚ୍ ବର୍ଗଙ୍କ କଟଅଫ୍ ମାର୍କ 58.12, ଏସ୍ସି ବର୍ଗଙ୍କ ପାଇଁ 55.78 ଓ ଏସ୍ଟି ବର୍ଗଙ୍କ ପାଇଁ 48.67% କଟଅଫ୍ ମାର୍କ ନିଆଯାଇଛି। ସେହିପରି ଭାଷା ଓ ବିଜ୍ଞାନ ପ୍ରାକୃତିକ ଭାଷା ପ୍ରକ୍ରିୟାକରଣରେ ଜେନେରାଲ ବର୍ଗଙ୍କ ପାଇଁ 57.16 କଟଅଫ୍ ଯାଇଥିବା ବେଳେ ଓଏଚ୍ପିଏଚ୍ଙ୍କ କଟଅଫ୍ ମାର୍କ 55.01, ଏସ୍ସି ବର୍ଗଙ୍କ ପାଇଁ 47.97 ଓ ଏସ୍ଟି ବର୍ଗଙ୍କ ପାଇଁ 41.56% କଟଅଫ୍ ମାର୍କ ନିଆଯାଇଛି। ଆଦିବାସୀ ଭାଷା ଓ ଐତିହ୍ୟ ବିଭାଗରେ ନାମଲେଖା ପାଇଁ ଜେନେରାଲ କ୍ୟାଟେଗୋରୀ ପାଇଁ 55.81 କଟଅଫ୍ ମାର୍କ ଧରାଯାଇଥିବା ବେଳେ ଓଏଚ୍ପିଏଚ୍ ବର୍ଗଙ୍କ କଟଅଫ୍ ମାର୍କ 55.61, ଏସ୍ସି ବର୍ଗଙ୍କ ପାଇଁ 49.70 ଓ ଏସ୍ଟି ବର୍ଗଙ୍କ ପାଇଁ 46.20%। ପୁଣି ଯାଞ୍ଚ ହେବ ହୀରାକୁଦ ବନ୍ଧର ଫାଟ। ଏସିଆର ସର୍ବବୃହତ ମାଟିବନ୍ଧ ହୀରାକୁଦ ଫାଟ ସ୍ଥିତିକୁ ନେଇ ପୁଣି ଥରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ନୂଆଦିଲ୍ଲୀସ୍ଥିତ Central Salt and Material Research Station ଏସ୍ଏସ୍ଏମ୍ଆର୍ଏସ୍ର ବୈଜ୍ଞାନିକ ଦଳ ଆସନ୍ତା ସପ୍ତାହରେ ହୀରାକୁଦ ବନ୍ଧର ଫାଟର ସ୍ଥିତି ଅନୁଧ୍ୟାନ ପାଇଁ ଆସୁଥିବା ଜଣାପଡ଼ିଛି। ପୂର୍ବରୁ ହୀରାକୁଦ ବନ୍ଧରେ ରହିଥିବା ଫାଟ ମରାମତି ପାଇଁ ମୁମ୍ବାଇର ଡାଇନୋସର ନାମକ ଏକ କମ୍ପାନୀକୁ 7 କୋଟି ଟଙ୍କାର ବ୍ୟୟ ଅଟକଳରେ କାର୍ଯ୍ୟାଦେଶ ଦିଆଯାଇଥିଲା। ମାତ୍ର ଫାଟ ମରାମତି ହୋଇପାରିନଥିଲା। ତେଣୁ ସ୍ଥିତିର ପୁନଃ ସମୀକ୍ଷା ପାଇଁ ଏସ୍ଏସ୍ଏମ୍ଆର୍ଏସ୍ର 5 ଜଣିଆ ବୈଜ୍ଞାନିକ ଦଳ ଆସୁଥିବା ଜଣାପଡ଼ିଛି। ଉଷୁନା ଚାଉଳରେ 20% ରପ୍ତାନି ଶୁଳ୍କ। ଘରୋଇ ବଜାରରେ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଉଷୁନା ଚାଉଳ ରପ୍ତାନି ଉପରେ 20% ଶୁଳ୍କ ଲାଗୁ କରିଛନ୍ତି। ତତ୍କାଳ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଛି। ତେବେ ଏହି ନିଷ୍ପତ୍ତି ଦ୍ୱାରା ବିଦେଶକୁ ଚାଉଳ ରପ୍ତାନି ପୁଣି କମିବ ଏବଂ ବିଶ୍ୱ ବଜାରରେ ଦର କ୍ଷିପ୍ର ବେଗରେ ବଢ଼ିବ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସମ୍ପ୍ରତି ବିଶ୍ୱ ବଜାରରେ ଚାଉଳ ଦର 12 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏଭଳି ସ୍ଥିତିରେ ଭାରତ ସରକାରଙ୍କ ଏହି ନିଷ୍ପତ୍ତି ଏହାକୁ ଆହୁରି ତେଜାଇ ଦେଇଛି। 83 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୋଲିବ ନୂଆ ବିଷୟ। ଚଳିତ ଶିକ୍ଷାବର୍ଷରୁ ରାଜ୍ୟର 83ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୋଲିବ ନୂଆ ବିଷୟ। ଏନେଇ ଅନୁମତି ପ୍ରଦାନ କରାଯାଇଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଉକ୍ତ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛି। ଏହି ବିଷୟଗୁଡ଼ିକ ସେଲ୍ଫ ଫାଇନାନ୍ସିଂ ମୋଡରେ ଖୋଲିବା ପାଇଁ କୁହାଯାଇଛି। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଷୟଗୁଡ଼ିକ ପାଇଁ ଯେତିକି ଆସନ ଅନୁମୋଦନ କରାଯାଇଛି, ସେଥିରେ 80% ଉପରେ ନାମ ଲେଖା ଆବଶ୍ୟକ। ଏହି ନୂତନ ବିଷୟଗୁଡ଼ିକ ପାଇଁ ଆବଶ୍ୟକ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ନୂଆ ରୂପ ନେବ ନନ୍ଦନକାନନ, ପର୍ଯ୍ୟଟକଙ୍କ ପାଇଁ ଚାଲିବ ରୋପୱେ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇବ ନୂଆ ରୂପ। ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ନନ୍ଦନକାନନ ରୂପାନ୍ତରିତ କରିବାକୁ ବିବିଧ ଯୋଜନା ହାତକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ କରିବାକୁ ପ୍ରଚେଷ୍ଟା କରୁଥିବାରୁ ଏ ଦିଗରେ କାମ ଆରମ୍ଭ ହୋଇଛି। ଉଦ୍ୟାନ ପରିସରରେ ଲ୍ୟାଣ୍ଡସ୍କେପିଂ ଓ ହାର୍ଡସ୍କେପିଂ ପାଇଁ ଟେଣ୍ଡର କରାଯାଇଥିବା ବେଳେ ଅନ୍ୟ ଉନ୍ନୟନମୂଳକ କାମ ପାଇଁ ପ୍ରକ୍ରିୟା ହୋଇଛି। ଅନ୍ୟପକ୍ଷରେ ଖୁବଶୀଘ୍ର ବହୁ ପ୍ରତୀକ୍ଷିତ ରୋପ୍ we ପୁନର୍ବାର ପର୍ଯ୍ୟଟକଙ୍କ ପାଇଁ କାର୍ଯ୍ୟକ୍ଷମ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା, ଚନ୍ଦ୍ରରେ ତିରଙ୍ଗା ଓ ଶିବଶକ୍ତି ପଏଣ୍ଟ। ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବେ ଭାରତ ଲ୍ୟାଣ୍ଡିଂ କରିଥିବାରୁ ଏହାକୁ ସ୍ମରଣୀୟ ରଖିବା ଲାଗି ପ୍ରତିବର୍ଷ ଏହି ଦିବସକୁ ଭାରତରେ ଜାତୀୟ ମହାକାଶ ଦିବସ ଭାବେ ପାଳନ କରାଯିବ। ଆଜି ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଯେଉଁ ସ୍ଥାନରେ ଲ୍ୟାଣ୍ଡିଂ କରିଛି, ତାର ନାମ ରହିବ ଶିବଶକ୍ତି ଏବଂ ଏହାର ପୂର୍ବରୁ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ଯେଉଁ ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାର ନାମ ତିରଙ୍ଗା ପଏଣ୍ଟ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଓଟିଇଟି ଫଳ କେବେ? ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2022 ଫଳାଫଳ ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ନେଇ ଅନିଶ୍ଚିତତା ଲାଗି ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଓଟିଇଟିର 1 ଏବଂ ଓଟିଇଟି 2 ପରୀକ୍ଷା ଜୁନ୍ ମାସରୁ ଘୁଞ୍ଚି ଜୁଲାଇ 1ରେ ହୋଇଥିଲା। ରାଜ୍ୟ ବାହାରେ ଏ ଘରୋଇ ସଂସ୍ଥା ଦ୍ୱାରା କମ୍ପ୍ୟୁଟର ମାଧ୍ୟମରେ ମୂଲ୍ୟାୟନ ଶେଷ ହୋଇଥିଲେ ହେଁ ଫଳାଫଳ କେବେ ପ୍ରକାଶ ପାଇବ, ସ୍ପଷ୍ଟ କରାଯାଉନାହିଁ। ବୈଦେଶିକ ମୁଦ୍ରା ଭଣ୍ଡାରରେ ହ୍ରାସ। ଅଗଷ୍ଟ 18ରେ ଶେଷ ହୋଇଥିବା ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ 728 କୋଟି ଡଲାର ହ୍ରାସ ଘଟିଛି। ଫଳରେ ଏହା 59,490 କୋଟି ଡଲାରକୁ ଖସିଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରଦତ୍ତ ତଥ୍ୟରୁ ଏହା ଜଣାପଡ଼ିଛି। ଅଗଷ୍ଟ 11ରେ ଶେଷ ହୋଇଥିବା ସପ୍ତାହରେ ଏଥିରେ 70.8 କୋଟି ଡଲାର ବୃଦ୍ଧି ଘଟିଥିଲା। ଫଳରେ ଏହା 60,216.1 କୋଟି ଡଲାରରେ ପହଞ୍ଚିଥିଲା। ମହାକାଶ ଯିବ ମହିଳା ରୋବୋ। ଚନ୍ଦ୍ରଯାନ 3ର ସଫଳତା ପରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଏବେ ଗଗନଯାନ ପ୍ରକଳ୍ପ ପାଇଁ ବାଗଭିଡ଼ା ଆରମ୍ଭ କରିଦେଇଛି। ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଏହି ମିଶନ ଅଧୀନରେ ଏକ ମହାକାଶ ଯାନ ଅନ୍ତରୀକ୍ଷକୁ ପଠାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ମହିଳା ରୋବୋ ବ୍ୟୋମମିତ୍ର ମହାକାଶ ମିଶନରେ ଯିବ। ଏହା ସଫଳ ହେବା ପରେ ତୃତୀୟ ପର୍ଯ୍ୟାୟରେ ମହାକାଶଚାରୀ ଗଗନଯାନରେ ଅନ୍ତରୀକ୍ଷକୁ ଯାତ୍ରା କରିବେ। କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂହ ଶନିବାର ଏକ ଘରୋଇ ଟିଭି ଚ୍ୟାନେଲର କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ଜି-20 ସାଂସ୍କୃତିକ ବୈଠକକୁ ମୋଦିଙ୍କ ସମ୍ବୋଧନ। ବାରାଣସୀରେ ଅନୁଷ୍ଠିତ ଜି-20 ସାଂସ୍କୃତିକ କାର୍ଯ୍ୟକାରିଣୀ ଗୋଷ୍ଠୀ ବୈଠକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭର୍ଚୁଆଲ ଭାବେ ସମ୍ବୋଧନ କରିଛନ୍ତି। ସେ କହିଛନ୍ତି, ମୁଁ ଖୁସି ଯେ ଆମେ ବାରାଣସୀରେ ଏକାଠି ହୋଇଛେ। କାଶୀ କେବଳ ବିଶ୍ୱର ସବୁଠୁ ପୁରୁଣା ଜୀବନ୍ତ ସହର ନୁହେଁ, ବରଂ ଏଠାକାର ସାରନାଥରେ ଭଗବାନ ବୁଦ୍ଧ ନିଜର ପ୍ରଥମ ଉପଦେଶ ବାଣୀ ପ୍ରଦାନ କରିଥିଲେ। ସୌର ମିଶନ ପ୍ରସ୍ତୁତି। ପ୍ରକ୍ଷେପଣର 4 ମାସରେ L1 ପଏଣ୍ଟରେ ପହଞ୍ଚିବ ଆଦିତ୍ୟ। ଭାରତର ମହାକାଶ ଏଜେନ୍ସି ଇସ୍ରୋ ଏବେ ସୌର ମିଶନ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। ଆସନ୍ତା ସପ୍ତାହ କିମ୍ବା 2 ସପ୍ତାହ ଭିତରେ ଅର୍ଥାତ୍ ସେପ୍ଟେମ୍ବର 2ରେ ସୌର ମିଶନ ଆରମ୍ଭ କରିବା ଲାଗି ପ୍ରସ୍ତୁତି ଜାରି ରହିଛି। ଅହମ୍ମଦାବାଦସ୍ଥିତ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ନୀଲେଶ ଏମ୍ ଦେଶାଇ ଆଜି ଏହା କହିଛନ୍ତି। ମୋ ସ୍କୁଲ ନାଁରେ ନକଲି ୱେବସାଇଟ୍ ଖୋଲି ଲୁଟୁଥିଲେ, ମାଷ୍ଟରମାଇଣ୍ଡ ସହ ତିନି ଗିରଫ। ମୋ ସ୍କୁଲ ନାଁରେ ନକଲି ୱେବସାଇଟ୍ ଖୋଲି ଚାକିରି ଦେବା ନାଁରେ ଲୋକଙ୍କୁ 40 ଲକ୍ଷ ଟଙ୍କାର ଚୂନ ଲଗାଇଥିଲେ। ଅଭିଯୋଗ କ୍ରମେ ସାଇବର ଓ ଅର୍ଥନୈତିକ ଅପରାଧ ଥାନା ପୁଲିସ ଏକ ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସମେତ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଭରତପୁର ଥାନା ସାମପୁରର ଅମର ସାମଲ ଓରଫ ସୋମନାଥ ଭଟ୍ଟାଚାର୍ଯ୍ୟ ଓରଫ ଦ୍ରୋଣ ରାୟ, ଖଣ୍ଡଗିରି ଫ୍ରେଣ୍ଡସ୍ କଲୋନୀର ମଦନ ନାଗ ଓ ବ୍ରହ୍ମପୁର ଗୋପାଳପୁରର ରାଇଗୁରୁ ପାତ୍ର। ପୁଲିସ ସେମାନଙ୍କଠୁ 2 ଲକ୍ଷ ଟଙ୍କା, ଦୁଇଟି ଲ୍ୟାପଟପ୍, 13ଟି mobile, bank chequebook, ATM card, ନକଲି ସିଲ୍ ଷ୍ଟାମ୍ପ ଆଦି ଜବତ କରିଛି। ଫିଡେ ଚେସ୍ ମାନ୍ୟତା କ୍ୟାରିୟରର ଶ୍ରେଷ୍ଠ ସ୍ଥାନରେ ପ୍ରଜ୍ଞାନନ୍ଦା। ଫିଡେ ବିଶ୍ୱକପରେ ଅବିଶ୍ୱସନୀୟ ପ୍ରଦର୍ଶନ ପରେ ଭାରତର ପ୍ରତିଭାବାନ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନନ୍ଦା ଫିଡେ ଚେସ୍ ମାନ୍ୟତା ତାଲିକାରେ କ୍ୟାରିୟର ଶ୍ରେଷ୍ଠ ସ୍ଥାନକୁ ଉନ୍ନତି ହୋଇଛନ୍ତି। ସେ ନଅଟି ସ୍ଥାନ ଉନ୍ନତି ଘଟାଇ 20ତମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଡି ଗୁକେଶ ତିନିଟି ସ୍ଥାନ ଉଠି ଅଷ୍ଟମରେ ପହଞ୍ଚିଥିବା ବେଳେ ପାଞ୍ଚଥର ବିଶ୍ୱ ଚାମ୍ପିୟନ ବିଶ୍ୱନାଥ ଆନନ୍ଦ ନବମ ସ୍ଥାନ ବଜାୟ ରଖିଛନ୍ତି। ଷଷ୍ଠ କ୍ଷୁଦ୍ର ଜଳସେଚନ ଗଣନା ରିପୋର୍ଟ। ଓଡ଼ିଶାରେ ବ୍ୟବହାର ହୋଇପାରୁନି 30.4% ଜଳସେଚନ ସୁବିଧା।
କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଜାରି ଷଷ୍ଠ କ୍ଷୁଦ୍ର ଜଳସେଚନ ଯୋଜନା ଗଣନା ରିପୋର୍ଟରେ ଓଡ଼ିଶାର ଉପଲବ୍ଧ ଜଳସେଚନ ସୁବିଧାର 30.4% ବ୍ୟବହାର ହୋଇପାରୁନି ବୋଲି ଦର୍ଶାଯାଇଛି। ରିପୋର୍ଟ ଅନୁଯାୟୀ, ବିଭିନ୍ନ ଜଳସେଚନ ଯୋଜନାରେ ରାଜ୍ୟରେ ଭୂତଳ ଜଳ ଦ୍ୱାରା 9,36,235 ହେକ୍ଟର ଜମିକୁ ଏବଂ ଭୂପୃଷ୍ଠ ଉପଲବ୍ଧ ଜଳ ଦ୍ୱାରା 9,48,010 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିଛି। ସେଥିମଧ୍ୟରୁ ଭୂତଳ ଜଳ ଯୋଜନାରେ ଉପଲବ୍ଧ ସୁବିଧାର ମାତ୍ର 6,17,213 ହେକ୍ଟର ଜମି ଅର୍ଥାତ୍ 65.9% ଏବଂ ଭୂପୃଷ୍ଠରେ ଉପଲବ୍ଧ ଜଳକୁ ବ୍ୟବହାର ଲାଗି ବିଭିନ୍ନ ଯୋଜନାରେ ସୃଷ୍ଟି ହୋଇଥିବା ଜଳସେଚନ ସୁବିଧାର ମାତ୍ର 61.6% ଅର୍ଥାତ୍ 5,84,382 ହେକ୍ଟର ଜମିରେ ଜଳସେଚନ ସମ୍ଭବ ହୋଇପାରିଛି। ବିଶ୍ୱ ଚାମ୍ପିଅନସିପ୍ ଜାଭଲିନ୍ ଥ୍ରୋ ଫାଇନାଲ ଆଜି ରହିଛି। ନୀରଜକୁ ଟକ୍କର ଦେବେ ପାକିସ୍ତାନର ଅରଶଦ ନଦୀମ। ପୁରୁଷ ବର୍ଗ ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଫାଇନାଲ ରହିଛି। 4 ଗୁଣାରୁ 400 ମିଟର ରିଲେ ଇଭେଣ୍ଟରେ ସହ ବିଶ୍ୱ ଚାମ୍ପିଅନସିପ୍ ଶେଷ ହେବ। ଅନ୍ତିମ ଦିବସରେ ରହିଥିବା ମୋଟ ଆଠଟି ପଦକ ଇଭେଣ୍ଟ ମଧ୍ୟରୁ ଜାଭଲିନ୍ ଥ୍ରୋ ଉପରେ ବର୍ତ୍ତମାନ ସମଗ୍ର ବିଶ୍ୱ କ୍ରୀଡ଼ାପ୍ରେମୀଙ୍କ ନଜର। ଆଥଲେଟିକ୍ସରେ ଆମେରିକା ଓ ୟୁରୋପ ମହାଦେଶ ଆଜି ପର୍ଯ୍ୟନ୍ତ ରାଜୁତି କରି ଆସିଛନ୍ତି। ପ୍ରଥମ କରି ଜାଭଲିନ୍ ଥ୍ରୋ ଭଳି ଏକ ଲୋକପ୍ରିୟ ଫିଲ୍ଡ ଇଭେଣ୍ଟରେ ଦକ୍ଷିଣ ଏସିଆ ପ୍ରତିଯୋଗୀ ଦବଦବା ଜାରି ରହିଛି। 88.77 ମିଟର ଜାଭଲିନ୍ ଫିଙ୍ଗି ଆଗରେ ରହିଛନ୍ତି ନୀରଜ ଚୋପ୍ରା। 86.79 ମିଟର ଥ୍ରୋ ବଳରେ ପାକିସ୍ତାନର ଅରଶଦ ନଦୀମ ଦ୍ୱିତୀୟରେ ରହିଛନ୍ତି। ଆଇବିଏସ୍ଏଫ୍ ବିଶ୍ୱ କ୍ରୀଡ଼ା, ଭାରତୀୟ ମହିଳା ଦଳକୁ ସ୍ୱର୍ଣ୍ଣ। ଚଳିତ ଆଇବିଏସ୍ଏଫ୍ ବିଶ୍ୱ କ୍ରୀଡ଼ାରେ ଭାରତୀୟ ଦୃଷ୍ଟିବାଧିତ ମହିଳା କ୍ରିକେଟ ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଆଜି ଅନୁଷ୍ଠିତ ବର୍ଷା ବାଧାପ୍ରାପ୍ତ ଫାଇନାଲ ମୁକାବିଲାରେ ଦଳ 9 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ ହରାଇ 114 ରନ୍ ସଂଗ୍ରହ କରିଥିଲା। ବର୍ଷା ଯୋଗୁଁ ଭାରତ ସାମ୍ନାରେ 42 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର 3 ଓଭର 3 ବଲରେ ଦଳ 1 ୱିକେଟ ବିନିମୟରେ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା।